ଧାମନଗର ଉପନିର୍ବାଚନର 14 ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 7661 ଭୋଟରେ ସେ ଆଗୁଆ ରହିଛନ୍ତି। 14 ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 63,031, ବିଜେଡି ପ୍ରାର୍ଥୀ 55,370 ଏବଂ କଂଗ୍ରେସ ପ୍ରାର୍ଥୀ 2751 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 7147 ଖଣ୍ଡ ଭୋଟ ମିଳିଛି। ଧାମନଗର ଉପନିର୍ବାଚନର 14 ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀ ଆଗୁଆ ଥିବାର ସୂଚନା ରହିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠାରୁ 7661 ଭୋଟରେ ସେ ଆଗୁଆ ରହିଛନ୍ତି। 14 ରାଉଣ୍ଡର ଭୋଟ ଗଣତିରେ ବିଜେପି ପ୍ରାର୍ଥୀଙ୍କୁ 63,031, ବିଜେଡି ପ୍ରାର୍ଥୀ 55,370 ଏବଂ କଂଗ୍ରେସ ପ୍ରାର୍ଥୀ 2751 ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 7147 ଖଣ୍ଡ ଭୋଟ ମିଳିଛି।